ପିଲାଙ୍କ ଇଚ୍ଛା ଥାଏ ପାଠ ପଢ଼ିବି ଆଉ ବଡ଼ ଲୋକ ହେବି। ଏହି ଆଶା ନେଇ ମାଲକାନଗିରି ଜିଲ୍ଲା MV 79 ଗ୍ରାମର ପୀତାମ୍ବର ସୁନାଙ୍କ ପୁତ୍ର ସତାମ୍ବର ସୁନା ମଧ୍ୟ ବହୁ ସଂଘର୍ଷ ସହ ବିଦ୍ୟାଲାଭ କରିବା ସହ କଳାରେ ସ୍ନାତକ ହାସଲ କରିଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଯୋଗୁଁ ବର୍ତ୍ତମାନ ସତାମ୍ବରକୁ ପାଠ ପଢ଼ି ବି କୁଲି କାମ କରିବାକୁ ପଡ଼ୁଛି। ସରକାରଙ୍କ ବେକାରୀ ସମସ୍ୟା ଦୂର କରିବା ପାଇଁ ପ୍ରଣୟନ ହୋଇଥିବା ଯୋଜନା ସତେ ଯେମିତି ସତାମ୍ବରଙ୍କୁ ଫେଲ୍ ମାରିଥିବା ଦୃଶ୍ୟମାନ ହେଉଥିବା ବେଳେ ସେ କିନ୍ତୁ ସ୍ୱାଭିମାନର ସହ ବଞ୍ଚିବା ପାଇଁ ବାଛି ନେଇଛନ୍ତି କୁଲି ମଜୁରୀ କାମକୁ।
ମୁଁ ସତମ୍ବର ସୁନା, MV 79 Nuaguda ମୋ ଘର। ଆଉ ବହୁ କଷ୍ଟ କରି ମୁଁ ପାଠ ପଢ଼ିଥିଲି ଏବଂ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲି। ଆଉ ବିଭିନ୍ନ ପ୍ରକାର ଚାକିରିରେ ମଧ୍ୟ ମୁଁ ପକାଇଥିଲି, କିନ୍ତୁ କେଉଁଟାରେ ମଧ୍ୟ ଚାକିରି ପାଇପାରିନଥିଲି। ଆଉ ଦେଖିଲି କିଛି ଦିନ ତଳେ ମେଡ଼ିକାଲ ଥ୍ରୁରୁ ବାହାରିଥିଲା 108 ଆମ୍ବୁଲାନ୍ସ ଆଟେଣ୍ଡାଣ୍ଟ ପାଇଁ ବୋଲିକିନା। ଆଉ ସେଇଟାରେ ମୁଁ ପକାଇଥିଲି ଏବଂ ଇଣ୍ଟରଭ୍ୟୁ ଦେବାକୁ ମଧ୍ୟ ଯାଇଥିଲି ଏବଂ ଇଣ୍ଟରଭ୍ୟୁ ପାସ୍ କରିଥିଲି। ଆଉ କହିଲେ ଯେ ସିକ୍ୟୁରିଟି ଡିପୋଜିଟ୍ ବୋଲିକିନା କହିଲେ ସେମାନେ 3450 ଟଙ୍କା ସିକ୍ୟୁରିଟି ଡିପୋଜିଟ୍ ମଧ୍ୟ ମୁଁ କରିଥିଲି। ଆଉ ସେମାନେ କହିଥିଲେ କିଛି ଦିନ ତଳେ ତୁମେ ଚାକିରି ପାଇଯିବ କହିଥିଲେ, କିନ୍ତୁ ଏବେ ମଧ୍ୟ ସେ ଚାକିରି ପାଇନାହିଁ। ଆଉ ଏବେ ବାବାଙ୍କର ଦେହ ମଧ୍ୟ ଖରାପ ହେଇଯାଇଛି, ବାବାଙ୍କୁ ପାରାଲାଇସ୍ ହେଇଯାଇଛି। ଏଥିପାଇଁ ବୋଲିକିନା ମୁଁ ଖାଲାସି କାମ ମଧ୍ୟ କରୁଛି। ଯଦି ସରକାର ମୋ ପ୍ରତି ଟିକେ ଧ୍ୟାନ ଦେଇଥିଲେ ଭଲ ହୋଇଥାନ୍ତା।
ସତାମ୍ବରଙ୍କ ଶିକ୍ଷାଗତ ଯୋଗ୍ୟତା ସ୍ନାତକ, ହେଲେ ପେଶାରେ ସେ ଜଣେ ଦିନ ମଜୁରିଆ। ସତାମ୍ବରଙ୍କ ବାପା MV 79 ଗାଁରେ ବର୍ଷ ବର୍ଷ ଧରି କୁଲି କାମ କରି ଆସୁଥିବା ବେଳେ ବହୁ ଦୁଃଖ କଷ୍ଟରେ ପୁଅ ସତାମ୍ବରଙ୍କୁ ପାଠ ପଢ଼ାଇଥିଲେ। ପୁଅ ସ୍ନାତକ ହାସଲ ପରେ ସରକାରୀ ଚାକିରି ଖଣ୍ଡେ ପାଇବ ବୋଲି ଆଶା କରିଥିଲେ ବାପା। ତେବେ ସମୟକ୍ରମେ ସତାମ୍ବରଙ୍କ ବାପାଙ୍କ ଶରୀର ଅସୁସ୍ଥ ହେବା ପରେ ଘରର ଭରଣ ପୋଷଣ ସମସ୍ତ ଦାୟିତ୍ୱ ପଡ଼ିଥିଲା ସତାମ୍ବରଙ୍କ ଉପରେ। ଏଭଳି ପରିସ୍ଥିତିରେ ସତାମ୍ବର ସରକାରୀ ଚାକିରିଟିଏ ପାଇଁ ବହୁ ଚେଷ୍ଟା ପରେ ବି ବିଫଳ ହୋଇଥିଲେ। 108 ଆମ୍ବୁଲାନ୍ସରେ ଟେକ୍ନିସିଆନ୍ ପଦବୀ ପାଇଁ ସତାମ୍ବରଙ୍କ ଯୋଗ୍ୟ ବିବେଚିତ ହୋଇଥିବା ବେଳେ ସିକ୍ୟୁରିଟି ଡିପୋଜିଟ୍ ପାଇଁ ଟଙ୍କା ଦେଇ ନପାରିବାରୁ ବର୍ତ୍ତମାନ ପରିବାରର ଭରଣ ପୋଷଣ ଲାଗି ଖାଲାସି କାମ କରୁଛନ୍ତି। ସ୍ୱାଭିମାନର ସହ ବଞ୍ଚିବା ପାଇଁ ସେ ନିତିଦିନ MV 79 ହାଟରୁ ସିମେଣ୍ଟ, ସାର, ରନ୍ଧନ ଗ୍ୟାସ୍ ଆଦି ବୋହି ନେଇ ନିଜ ପରିବାର ପାଇଁ ଦୁଇ ଓଳି ଦୁଇ ମୁଠା ଦାନା ଯୋଗାଉଛନ୍ତି। ରାଜ୍ୟରେ ଧୀରେ ଧୀରେ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି। ବେକାରୀ ସମସ୍ୟା ଏବେ କେବଳ ରାଜ୍ୟରେ ନୁହେଁ, ସାରା ଭାରତରେ ଲୋକଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଏକ ଅଧ୍ୟୟନ ଅନୁସାରେ ଦେଶରେ 18ରୁ 24 ବର୍ଷ ମଧ୍ୟରେ ଥିବା ଯୁବପିଢ଼ିଙ୍କ ଭିତରେ ବେକାରୀ ପ୍ରମୁଖ ସମସ୍ୟା ଅଟେ। ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ଲୋକେ ଚାକିରି ପାଉନାହାନ୍ତି, ଯାହାର ନଗ୍ନ ଉଦାହରଣ ସତାମ୍ବର।
ସତାମ୍ବର ସୁନା ଆମ ମହାବିଦ୍ୟାଳୟରେ +2 ଏବଂ +3 ସମାପ୍ତ କରିଛି। ସେ ଏକ ଦଳିତ ସମ୍ପ୍ରଦାୟର ଛାତ୍ର ଅଟେ, ଅତି ଗରିବ ମେଧାବୀ ଛାତ୍ର ଥିଲା। +3 ସମାପ୍ତ ପରେ ସିଏ ଚାକିରି ଅନ୍ୱେଷଣ କଲା, କିନ୍ତୁ କୌଣସିରେ ସେ ଚାକିରି ପାଇପାରିଲା ନାହିଁ। ଆଜିକାଲି ପ୍ରତ୍ୟେକ ଚାକିରିରେ ଅର୍ଥ ହିଁ ତାକୁ ବାଧକ ସାଜିଲା। ଏପରିକି 108 ଆମ୍ବୁଲାନ୍ସରେ ଚାକିରି ପାଇଁ ସିଏ ଯୋଗାଯୋଗ କରିଥିଲା ଏବଂ ସେଥିପାଇଁ 3000 ଟଙ୍କା ତାକୁ ଦାବି କରାଯାଇଥିଲା। ସେ 3000 ଯୋଗାଡ଼ କରି ନପାରି ସେ ଚାକିରି ପାଇପାରିଲା ନାହିଁ। ବର୍ତ୍ତମାନ ତା ବାପା ରୋଗାକ୍ରାନ୍ତ, ପାରାଲିସିସ୍ ରୋଗାକ୍ରାନ୍ତ, ଅତି ଗରିବ ସମ୍ପ୍ରଦାୟ, ଇନ୍ଦିରା ଆବାସ ଘରେ ସିଏ ବାସ କରୁଛି। ବର୍ତ୍ତମାନ ପରିବାର ପ୍ରତିପୋଷଣ ପାଇଁ ଏବଂ ରୋଗାକ୍ରାନ୍ତ ବାପାଙ୍କର ଚିକିତ୍ସା ପାଇଁ ସିଏ ବାଧ୍ୟ ହୋଇ ସନ୍ଧ୍ୟାବେଳେ ଟ୍ୟୁସନ୍ ପଢ଼ାଉଛି ଏବଂ ଅନ୍ୟ ସମୟରେ ସେ ଟ୍ରଲି ଦ୍ୱାରା କୁଲି କାମ କରିକି ନିଜର ଜୀବିକା ନିର୍ବାହ କରୁଛି। ସରକାର ଯଦି ଆ ପ୍ରତି ଦୃଷ୍ଟି ଦେବେ, ତାହେଲେ ଏପରି ଅନେକ ମେଧାବୀ ଛାତ୍ର ବଣମଲ୍ଲୀ ପରି ବଣରେ ଝଡ଼ିଯାଆନ୍ତେ ନାହିଁ, ନିଶ୍ଚିତ ଭାବେ ସଫଳ ହୋଇପାରନ୍ତେ।
ତେବେ ସରକାରୀ ସ୍ତରରେ ସତାମ୍ବର ଭଳି ବ୍ୟକ୍ତିଙ୍କ ପାଇଁ ବିଶେଷ ଯୋଜନା କରିବା ସହ ଶିକ୍ଷାର ଭିତ୍ତିଭୂମି ପ୍ରତି ମଧ୍ୟ ଧ୍ୟାନ ଦେବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ସରକାରୀ ସ୍ତରରେ ବେକାରୀ ସମସ୍ୟା ପ୍ରତି ବିଶେଷ ଦୃଷ୍ଟି ଦେବା ଆବଶ୍ୟକ ଥିବାବେଳେ ବିନା ସରକାରୀ ସୁବିଧାରେ ସ୍ୱାଭିମାନର ସହ ବଞ୍ଚିବା ପାଇଁ ସତାମ୍ବରଙ୍କ ଏହି ଲଢ଼େଇ ନିହାତି ରୂପେ ବେକାର ଯୁବକ ଯୁବତୀଙ୍କ ପାଇଁ ଏକ ପ୍ରେରଣା ହେବ।
ଆଜ୍ଞା ଗୋଟେ ଗାଁ ଅଛି ମିଶନ ନୂଆଗୁଡ଼ା ବୋଲିକରି ଗୋଟେ ଗାଁ ଅଛି। ଆଉ ଏଠାରେ ସତମ୍ବର ବୋଲି ଗୋଟେ ପିଲାଟା ଅଛି ଆଜ୍ଞା, ସେ ବହୁତ ପାଠ ପଢ଼ିଛି, କିନ୍ତୁ ସେ ତାର କୌଣସି ଚାକିରି ବାକିରି ନଥିବା ହେତୁରୁ ସେ ବହୁତ କୁଲି ନାଲି କରିକି ସେ ବଞ୍ଚୁଛି।
ଆଉ ତାର ପରିବାର ଭିତରେ ବଡ଼ କଷ୍ଟକର। ତାର ବାବା ମଧ୍ୟ ପାରାଲିସ୍, ଆଉ ତାର ବାବାକୁ ସେ ଭଲ ଭାବରେ ଗଣ୍ଡେ ଖାଇବା ମିଶା ଦେବାର ଅସୁବିଧା ହେଇଯାଉଛି। ଆଉ ତେଣୁକରି ବୋଲିକରି ଆମେ ଭାବୁଛୁ, ସେ ଆମ୍ବୁଲାନ୍ସରେ ମିଶା ପକାଇଥିଲା, ଆମ୍ବୁଲାନ୍ସରେ ମିଶା ଚାକିରି ପାଇପାରିଲା ନାହିଁ ତା ପଇସା ପତ୍ର ଅଭାବର ହେତୁରୁ। ତେଣୁକରି ତାକୁ ଖଣ୍ଡେ ସରକାର ଚାକିରି ବାକିରି ତାକୁ ଯୋଗାଇ ଦେଲେ ପିଲାଟା ତାର ପରିବାରକୁ ଭଲ କରି ପ୍ରତିପୋଷଣ କରିପାରିଥାନ୍ତା ବୋଲିକରି ଆମେ ଅନୁରୋଧ କରୁଅଛୁ ସରକାରଙ୍କୁ।
ମାଲକାନଗିରିରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ,